ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମିନ୍ୟୁଜ୍ ଓଡିଶା ତରଫରୁ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ମି ନ୍ୟୁଜ୍ର ଅଧ୍ୟକ୍ଷ ଇଜାଜ ଖାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତ କଣ୍ଟାପାରି ସ୍କୁଲ ଛକ ନିକଟରେ ମଙ୍ଗଳବାର ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜନସାଧାରଣ ତଥା ପଥଚାରୀଙ୍କୁ ଲେମ୍ବୁ ଦହି ସରବତ ପ୍ରଦାନ କରାଯାଇଥିଲା। ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଅବସରରେ ଜନସାଧାରଣଙ୍କ ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେବାକୁ ପଣ କରି ଜଳଛତ୍ର ପରି ପୁଣ୍ୟ କାର୍ଯ୍ୟର ଆୟୋଜନ କରିଛନ୍ତି ବୋଲି ମିନ୍ୟୁଜ୍ ଓଡ଼ିଶାର ଅଧ୍ୟକ୍ଷ ଇଜାଜ ଖାନ ମତ ପ୍ରକାଶ କରିଥିଲେ। ଉକ୍ତ ଜଳଛତ୍ର ପରି ମହତ କାର୍ଯ୍ୟରେ ଯୁବ ସମାଜସେବୀ ବିଭୂତି ଭୂଷଣ ଦ୍ୱିବେଦୀ, କଟକ ଜିଲ୍ଲା ବିଜେଡ଼ି ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ହିମାଂଶୁ ଶେଖର ଦାସ, ସମାଜସେବୀ ପୁଷ୍ପିତା ପଣ୍ଡା, ସାମ୍ବାଦିକ ପ୍ରକାଶ ଚନ୍ଦ୍ର ରାଉଳ, ମନମୋହନ ମହାନ୍ତି, ଜଗନ୍ନାଥ ପଣ୍ଡା, ଦେବେନ୍ଦ୍ର ଷଡ଼ଙ୍ଗୀ, ରଞ୍ଜନ ଦାସ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ପର୍ଯ୍ୟବେକ୍ଷକ ସୁଲତାନ ଖାନ, ଯୁବନେତା ଶୁଭକାନ୍ତ ସ୍ୱାଇଁ, ଜଲାଲ ମିର୍ଜା, ମି ନ୍ୟୁଜ୍ର ସମ୍ପାଦକ ତାଲିମ ମିର୍ଜା ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲା ବେଳେ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୋଇଥିଲେ।
ପ୍ରଥମେ ଆମର ଯେତିକ ମୁସଲମାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ଇଦ୍ ପାଇଁ ମୁବାରକ, ଇଦ୍ ମୁବାରକ ସମସ୍ତଙ୍କୁ ଦେଉଛି। ଯେଉଁଠି ଇଣ୍ଡିଆ ଭିତରେ କି ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଇଦ୍ ମୁବାରକ। ସମସ୍ତେ ନିଜ ସ୍ୱାସ୍ଥ୍ୟ ଏବଂ ଯେହେତୁ ଇଦ୍ ଗୋଟେ ଖୁସିର ମିଳନ, ସମସ୍ତଙ୍କୁ ମିଶିକରି ପାଳନ କରନ୍ତୁ। ଏବଂ ବାହାରେ ଇଣ୍ଡିଆନ୍ ମୁସଲମାନ ମାନଙ୍କର ଗଲ୍ଫ କଣ୍ଟ୍ରି ସ୍ପେସିଆଲି ବହୁତ ଇଜ୍ଜତ। ତେଣୁ ସ୍ପେସିଆଲି ଆମ ଯେଉଁ ନେମାଳ ଗ୍ରାମ ପଞ୍ଚାୟତ ଯେତିକି ମୁସଲମାନ ଭାଇ ଭଉଣୀ, ନେମାଳ ଗ୍ରାମ ପଞ୍ଚାୟତ ହଉ, ଆମର ଇଜାଜ ଏରିଆର ଯେମିତି ହଉ, ସମସ୍ତଙ୍କୁ ମୁଁ ବଧେଇ ଜଣେଇବି। ସେମାନେ ତାଙ୍କର ସେଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଇଣ୍ଡିଆନ୍ ମୁସଲମାନଙ୍କ ଗଲ୍ଫ ନେସନରେ ବହୁତ ରେପୁଟେସନ୍ ଅଛି, ଗୁଡୱିଲ୍। ଆପଣ ଯେତେବେଳେ ଯିବେ କୌଣସି ଗଲ୍ଫ କଣ୍ଟ୍ରି, ଯଦି ଆପଣ କୌଣସି ମୁସଲମାନ ପଚାରିବେ ଯେ କୋଉଠିକା, ସେ ପ୍ରଥମେ କହିବ ଇଣ୍ଡିଆ ଆଉ ହିନ୍ଦୁ। କିନ୍ତୁ ସେ ଏଇ ତ ବାଂଲାଦେଶୀ କି ପାକିସ୍ତାନ କି ଶ୍ରୀଲଙ୍କା, ସେ ଜାଣିଛନ୍ତି। ତାମାନେ ଇଣ୍ଡିଆର ପ୍ରାଇଡ୍ ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଗୋଟିଏ ଗୋଟିଏ ସିଙ୍ଗିଲ୍, ସବୁ ସିଙ୍ଗିଲ୍ ମୁସଲମାନ ଭାଇମାନେ ଯେଉଁମାନେ ବାହାରେ କାମ କରୁଛନ୍ତି ଫରେନ୍ ସଏଲ୍ରେ, ସେମାନଙ୍କୁ ପ୍ରଥମେ ଆଜି ଇଦ୍ ପାଇଁ ମୁବାରକ ସ୍ପେଶାଲ ଦେଉଛି। ଆଉ ଯେଉଁମାନେ କାମଧନ୍ଦା କରୁଛନ୍ତି, ସେମାନେ କେମିତି ସୁସ୍ଥ ରହିବେ, ଯେମିତି ଘରୁ ସୁସ୍ଥ ହେଇକି ଯାଇଛନ୍ତି, ବାପା ମାଆର ଆଶା ରଖି ରୋଜଗାର କରିବେ, କେମିତି ସୁସ୍ଥ ହେଇକି ଆମ ପାଖକୁ ଫେରି ଆସିବେ ନିଜ 10 ଇୟର କଣ୍ଟ୍ରାକ୍ଟ ସାରିକି, ସେଥିପାଇଁ ମୁଁ କାମନା କରୁଛି ଆଲ୍ଲାହ କି ଅଲମାଇଟିଙ୍କ ଆଗରେ। ଆଉ
ଇଜାଜ ଖାନ, ଚେୟାରମ୍ୟାନ୍, ମିନ୍ୟୁଜ୍ ଓଡ଼ିଶା।
କ'ଣ ରହିଛି ଯେଉଁ ଉଦ୍ଦେଶ୍ୟଟା ଆପଣ ଜଳଛତ୍ର ଇଦୁଲ ଫିତର ଉପଲକ୍ଷେ ଆପଣ ଆୟୋଜନ କରିଛନ୍ତି, ତାର କାରଣଟା କ'ଣ ରହିଛି?
ସର୍ବପ୍ରଥମେ ମୁଁ ଏ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଇଦ୍ ଉପଲକ୍ଷେ ଇଦ୍ ମୁବାରକ ଜଣାଇବି। ଯଦି ଆମେ ଏ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ଏ ଯେଉଁ ଗ୍ରୀଷ୍ମର ପ୍ରଭାବକୁ ଦେଖି ଗୋଟେ ଜଳଛତ୍ରର ଆୟୋଜନ କରିଥିଲୁ ନିଶ୍ଚିନ୍ତ କଣ୍ଟାପାରି ନେମାଳ ପାଖରେ, ସେ ଆଜି ଚାଲିଛି। ଆମର ଗୋଟେ ଲକ୍ଷ୍ୟ ଥିଲା କି ଏ ଖରାରୁ କେମିତି ଯେ 3 ବର୍ଷ ତଳରୁ ଲୋକମାନେ ଇଦ୍ ଦିନ ବୁଲିବାକୁ ପାଉନାହାନ୍ତି, କାରଣ କୋଭିଡ କଟକଣା ଥିଲା, ଲୋକମାନେ ଘରୁ ପଦାକୁ ବାହାରୁ ନଥିଲେ। ଯେହେତୁ ଚଳିତ ବର୍ଷ ଟିକେ କରୋନାରୁ ଆଶ୍ୱସ୍ତି ମିଳୁଥିବାରୁ, ସରକାରଙ୍କ ନିୟମ କଟକଣା ଟିକେ କୋହଳ ହୋଇଥିବାରୁ ବର୍ତ୍ତମାନ ଚଳିତ ବର୍ଷ ଇଦ୍କୁ ଟିକେ ଧୁମଧାମରେ ପାଳନ ହେଉଛି। ସେଇଥିପାଇଁ ଲୋକମାନଙ୍କୁ ଆମେ ଆଖି ଆଗରେ ରଖି ଏଭଳି ଏକ ଜଳଛତ୍ର କାର୍ଯ୍ୟ କରିଥିଲୁ।
ଆଚ୍ଛା, ଆଜି ଇଦୁଲ ଫିତର ଏ ଅବସରରେ
ସମାଜ ପାଇଁ ଗୋଟିଏ ମୋର ବାର୍ତ୍ତା କି ସବୁବେଳେ ଚିନ୍ତା କରନ୍ତୁ କେମିତି ଲୋକଙ୍କ ଆମେ ସେବା କରିବା, ଲୋକଙ୍କ ସେବାଟାକୁ ନିଶା କରନ୍ତୁ ଏବଂ ତା ସହିତ ସବୁ ସମୟରେ ଯେଉଁ ଲୋକ ଅସୁବିଧା ହେଉଛି ତାକୁ ସାହାଯ୍ୟ କରନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ। ସେୟା ହେଉଛି ଆମର ଗୋଟେ ଇଦୁଲ ଫିତର ଉପଲକ୍ଷେ ସମସ୍ତଙ୍କୁ ଏହା ବାର୍ତ୍ତା, ସବୁବେଳେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗ କରନ୍ତୁ।